79ତମ ସ୍ୱାଧୀନତା ଦିବସରେ କଟକ ବାରବାଟୀ ଷ୍ଟାଡିୟମଠାରେ ପତାକା ଉତ୍ତୋଳନ କରିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପ୍ୟାରେଡର ଅଭିନନ୍ଦନ ଗ୍ରହଣ କରିଥିଲେ। କଟକର ବିଭିନ୍ନ ସ୍କୁଲ ସହିତ ପୋଲିସ ତଥା ଏନ୍ଏସ୍ସି ତଥା ପୋଲିସ ବ୍ୟାଣ୍ଡ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଶେଷରେ ବିଭିନ୍ନ ସଂଗଠନ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ତଥା ସବୁ କ୍ଷେତ୍ରରେ ଭଲ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପ୍ରଶାସନ ପକ୍ଷରୁ ମାନପତ୍ର ତଥା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
79ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର ପୁରପଲ୍ଲୀରେ ଅପେକ୍ଷାରତ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମହିଳା ଯୁବାମାନଙ୍କୁ ଅଭିନନ୍ଦନ ଜଣାଉଛି। କଷ୍ଟଲବ୍ଧ ସ୍ୱାଧୀନତା ଏବଂ ଲାଭର ସତ୍ୟତା, ୟାକୁ ଉତ୍ତର ପିଢ଼ି ଉତ୍ତର ଦାୟିତ୍ୱ ନିଭାଇବା ପାଇଁ ଆମ ସମସ୍ତଙ୍କର ଅପେକ୍ଷା। କାରଣ ଆମେ ସବୁ ଅମୃତ କାଳ ଦେଇ ଯାଉଛେ। ଅମୃତ କାଳରେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଯାହାଙ୍କ ପାଇଁ ବନେଇବା, ଉତ୍ତର ଦାୟିତ୍ୱ ସେଇମାନେ ନେବେ। ଆଜିର ଛାତ୍ର କାଲିର ଯୁବକ ଏବଂ ସମାଜର ଦାୟିତ୍ୱ ନିର୍ବାହ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏବେଠୁ ସ୍ୱାଧୀନତାର ସତ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସତ୍ୟତା ଜାଣିବା ପାଇଁ ମୋର ଅନୁରୋଧ। ୟାକୁ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥର ଆମେ 28,000 ଦେଇଛୁ, ଏଇ ବର୍ଷରେ ଆମେ 40,000 ଆଉ ଦେବୁ। କାରଣ ଆମ ମ୍ୟାନିଫେଷ୍ଟୋ ଥିଲା 1.5 ଲକ୍ଷ ନିଯୁକ୍ତି। 1.5 ଲକ୍ଷରୁ 28 ଦେଇଥିଲୁ, ଏ ବର୍ଷ 40 ଦେବୁ, ଆଗକୁ ଅନ୍ୟମାନଙ୍କ ଭିତରେ ଦେବୁ। ଧନ୍ୟବାଦ।